ବୋର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବଡ଼ କଥା କହିଲେ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ କମିନ୍ସ। କହିଲେ, ଏହି ଇଣ୍ଡିଆନ ବ୍ୟାଟ୍ସମ୍ୟାନକୁ ଲାଗୁଛି ପ୍ରବଳ ଡର। ଆସନ୍ତୁ ଜାଣିନେବା କ'ଣ କହିଥିଲେ ପ୍ୟାଟ କମିନ୍ସ। ନଭେମ୍ବର 22ରୁ ଆରମ୍ଭ ହେବ ବୋର୍ଡର ଗାଭାସ୍କର ଟେଷ୍ଟ ସିରିଜ। ଟିମ୍ ଇଣ୍ଡିଆ, ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଏହି ହାଇ ଭୋଲ୍ଟେଜ ଟେଷ୍ଟ ସିରିଜ, ଯେଉଁଥିରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଉଭୟ ଟିମ୍। ସିରିଜକୁ ଆଉ 16 ଦିନରୁ କମ୍ ଦିନ ବାକି ଅଛି, ହେଲେ ଏବେଠୁ ଆରମ୍ଭ ହୋଇଗଲାଣି ଏହି ସିରିଜକୁ ନେଇ ବୟାନବାଜି। ନିକଟରେ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ କମିନ୍ସ ଭାରତୀୟ ବ୍ୟାଟରଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ କମିନ୍ସଙ୍କ ମତରେ ବର୍ତ୍ତମାନ ଟିମ୍ରେ ଥିବା ବ୍ୟାଟର ମାନଙ୍କ ମଧ୍ୟରୁ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବହୁତ ଖତରନାକ। ସେ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ର ରୂପ ବଦଳାଇ ପାରିବେ। ତେଣୁ ତାଙ୍କୁ ଶୀଘ୍ର ଆଉଟ୍ କରି ପ୍ୟାଭିଲିୟନ ଫେରାଇ ଦେବା ହିଁ ଟିମ୍ ପାଇଁ ଭଲ, କାହିଁକିନା ସେ ଯେତେ ସମୟ କ୍ରିଜ୍ରେ ରହିବେ, ସେତେ ସମୟ ବିରୋଧୀ ଟିମ୍ ପାଇଁ ଟେନସନ ସାଜିବେ। ବାସ୍ତବରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ବିରାଟ କୋହଲି ରୋହିତ ଶର୍ମାଙ୍କ ବ୍ୟାଟିଂ ଶୈଳୀ ପରିବର୍ତ୍ତେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବିଷୟରେ କହୁଛନ୍ତି। ପୂର୍ବ ସିରିଜରେ ଅଷ୍ଟ୍ରେଲିଆ ବୋଲର ବିରୁଦ୍ଧରେ ଖୁବ୍ ଗର୍ଜିଥିଲା ରିଷଭ ପନ୍ତଙ୍କ ବ୍ୟାଟ୍। 2020-21ରେ ଖେଳାଯାଇଥିବା ବୋର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ସିଡନୀ ଆଉ ଗାବା ଟେଷ୍ଟରେ ଜବରଦସ୍ତ ପାରି ଖେଳିଥିଲେ ରିଷଭ ପନ୍ତ ଆଉ ସାଜିଥିଲେ ହିରୋ। ବ୍ରିସବେନରେ ପନ୍ତଙ୍କ ଲଢୁଆ 89 ରନ୍ର ପାରି ଭାରତ ଟିମ୍ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଦେଖିବାର କଥା, ପ୍ୟାଟ କମିନ୍ସଙ୍କ ଟ୍ରିକ୍ କେତେ କାମ କରୁଛି ପନ୍ତଙ୍କ ଏଗନେଷ୍ଟରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।